ରାଜନଗର ବ୍ଲକ ଚକ୍ରଧରପୁର ଗ୍ରାମ ନିକଟରେ ନୂତନ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କାର୍ଯ୍ୟାଳୟ ଆନୁଷ୍ଠାନିକ ଭାବେ ଉଦ୍ଯାପିତ ହୋଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ସେ କହିଥିଲେ କି ଓଡ଼ିଶାକୁ ବହୁତ ଭଲ ପାଆନ୍ତି ବୋଲି, ସେଥିପାଇଁ ସେ ଓଡ଼ିଆ କହିବାକୁ ଚେଷ୍ଟା କରୁଛନ୍ତି। ରାଜନଗରରେ ଗ୍ରାମ୍ୟ ନ୍ୟାୟାଳୟ ପାଇଁ ସାଧାରଣ ଲୋକଙ୍କ ହିତ ସାଧନ ହେବ। ଏଥିସହ ଅନୁଭବ କରୁଛନ୍ତି ଯେ ଏଭଳି ସୁନ୍ଦର ବିଲ୍ଡିଂ ଏ ଅଞ୍ଚଳରେ କେଉଁଠି ବି ଦେଖିନାହାନ୍ତି। ସେଭଳି ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟର ପ୍ରାର୍ଥନା ସଭାରେ ଏହି ପ୍ରିଆମ୍ବଲ ସାମିଲ ପାଇଁ ପରାମର୍ଶ ସେଭଳି ପରାମର୍ଶ ଦେଇଥିଲେ ଯେ ବିଦ୍ୟାଳୟର ପ୍ରାର୍ଥନା ସଭାରେ ଏହି ପ୍ରିଆମ୍ବଲ ସାମିଲ ହେବା ପାଇଁ। କୋମଳମତି ଶିଶୁମାନଙ୍କୁ ଦେଶର ଭବିଷ୍ୟତ ବୋଲି କହିଥିଲେ। ଭଲ ପାଠ ପଢ଼ିଲେ ନିଜ ଜାଗାକୁ ଆସିବା ପାଇଁ ବୋଲି କହିଥିଲେ। ଜିଲ୍ଲା ଦୌରାଜଜ୍ ଜଷ୍ଟିସ୍ ବିଶ୍ୱନାଥ ମହାନ୍ତି, ରାଜନଗର ବାର ଆସୋସିଏସନର ସଭାପତି ଉମେଶ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।